ପ୍ରତ୍ୟେକ ବର୍ଷ ଓଡ଼ିଶାରେ 60,000 ଉର୍ଦ୍ଧ୍ୱ ପିଲା ପିଜି ଏଣ୍ଟ୍ରାନ୍ସ ଦେଇଥାନ୍ତି, ମାନେ CPET, Common PG Entrance Test ଦେଇଥାନ୍ତି। ଏ ବର୍ଷ ମଧ୍ୟ 62,000 64,000 ପିଲା ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ। ତାର 1% ପିଲା, ମାନେ 600 ପିଲା ଆପ୍ଲିକେସନ ରିଜେକ୍ଟ ହେଇଯାଇଥାଏ despite of knowledge and talent। ତାଙ୍କର ନଲେଜ ଥାଉ, ଟ୍ୟାଲେଣ୍ଟ ଥାଉ, କ୍ୟାରିୟର ଥାଉ, ସବୁ କିଛି ଜିନିଷ ଥିଲେ ରିଜେକ୍ଟ ହେଇଥାଏ, ଜଷ୍ଟ because of ସେମାନେ ଆପ୍ଲିକେସନ ଭୁଲ ଫିଲ୍ଅପ୍ କରନ୍ତି। ସେଥିପାଇଁ 5% ଯାଇ ପିଲା କମନ ମିଷ୍ଟେକ୍ କରନ୍ତି। Understand the point? କିଛି ମିଷ୍ଟେକ୍ସ କରେକ୍ସନ ହେଇଯାଏ, କିଛି ମିଷ୍ଟେକ୍ସ କରେକ୍ସନ ହୁଏ ନାହିଁ। ଭାବ, ତୁମେ ଯେତେବେଳେ ଏତେ ବର୍ଷ ସମୟ ପଢିକି, 15 ବର୍ଷ ଯାଇ 10th ପଢିଲ, ତାପରେ ପୁଣି 5 ବର୍ଷ ପଢିଲ, 20 ବର୍ଷ ଯାଇ କଲେଜ ପଢି ସାରିଲା ପରେ ତମେ ପିଜି ଏଣ୍ଟ୍ରାନ୍ସ ଆପ୍ଲାଏ କରୁଛ, ତାପରେ ଶୁଖୁଆ ପୋଡ଼ାରେ ଯିବ, ଜଷ୍ଟ because of କି ତମେ ଭୁଲ ଆପ୍ଲିକେସନ ପ୍ରୋସେସ କରିବା ଯୋଗୁଁ। ସେଇଟା ହେଲା ସମସ୍ୟା। ତ ବହୁତ ବର୍ଷ ପାଠ ପଢିଲ, ଜଷ୍ଟ because common mistake ସ୍ନାତକରୁ ସ୍ନାତକ ତମେ ଯାଇପାରିଲ ନାହିଁ। ଗୋଟିଏ ବର୍ଷ ଯଦି ଲସ୍ ମଧ୍ୟ ହଉଛି, ତାହେଲେ ବହୁତ ବଡ଼ ଲସ୍ ହେଇଯିବ ତମ ଜୀବନରେ। କାହିଁକିନା ଗୋଟେ ଗୋଟେ ଦିନ ହଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତମେ ପାଠ ସାଠ ପଢି ଆଗକୁ ଓଡ଼ିଶାକୁ ବହୁତ ଅବଦାନ ଦେବା ପାଇଁ ଯାଉଛ। ତେଣୁ କମନ ମିଷ୍ଟେକ୍ସ କ'ଣ ରହିଛି, ଯାହା ଓଡ଼ିଶାର ଛାତ୍ରଛାତ୍ରୀମାନେ ପିଜି ଏଣ୍ଟ୍ରାନ୍ସ ଦେଲା ବେଳକୁ, ଫର୍ମ ଫିଲ୍ଅପ୍ କଲା ବେଳକୁ ଆଡମିସନ ପ୍ରୋସେସରେ ସେମାନେ କରିଥାନ୍ତି, ତାକୁ ଡିଟେଲ୍ସରେ ବୁଝେଇବି। 5 ବର୍ଷ, 6 ବର୍ଷ ମୁଁ ପିଲାଙ୍କର ଆଡମିସନ କରିସାରିଲା ପରେ, ଶହ ଶହ ପିଲାଙ୍କର ଆଡମିସନ ମୁଁ ନିଜେ କରିସାରିଲା ପରେ, ହଜାର ହଜାର ପିଲାଙ୍କର ସମସ୍ୟା ଅନୁଧ୍ୟାନ ମୁଁ କମେଣ୍ଟ ବକ୍ସରେ ପଢି ସାରିଲା ପରେ ଆଜି ବୁଝାଉଛି ଯେ କୋଉ ମାରାତ୍ମକ କେସେସ୍ ପାଇଁ 1% ଆପ୍ଲିକେସନ ରିଜେକ୍ଟ ହେଇଯାଇଥାଏ ଏବଂ କୋଉ କମନ ମିଷ୍ଟେକ୍ସ ପାଇଁ 5% ପିଲାଙ୍କର ବହୁତ ସମସ୍ୟା ହୁଏ ଆଡମିସନ ପ୍ରୋସେସରେ, ତାକୁ ଆଜି ଡିସ୍କସ୍ କରାଯିବ। ତ କମନ ପ୍ରସ୍ପେକ୍ଟସକୁ ଆଖି ଆଗରେ ରଖି ମୁଁ ଆଜି ବୁଝାଉଛି କି ପିଜି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ସ ଆପଣଙ୍କର କ'ଣ କ'ଣ କମନ ମିଷ୍ଟେକ୍ସ ରହିଯାଇପାରେ। ଠିକ ଅଛି ନା ନାଇଁ? ତ 2025-26ର ପ୍ରସ୍ପେକ୍ଟସକୁ ଆଖି ରଖିବା। ସବୁଠୁ ବଡ଼ ଜିନିଷ ଫାଷ୍ଟ ବିଗିନିଂରେ ହିଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, "An applicant applying in two or more CAP is liable for rejection." Reject ହେଇଯିବ ତୁମର ଯଦି ଦୁଇଟିରୁ ଅଧିକ ଆପ୍ଲିକେସନ ଦଉଛ। ସମାନ ଇମେଲ ଆଇଡି, ଫୋନ ନମ୍ବର ବ୍ୟବହାର କରି ଦୁଇଟି ଆପ୍ଲିକେସନ ପକାଅ ନାହିଁ ବା ତୁମର ସମାନ ଡିଟେଲ ଆଉ ତୁମର ମାର୍କସ ଆପ୍ଲାଏ କରି ମଧ୍ୟ ଦୁଇଟି ପକାଅ ନାହିଁ। ଗୋଟିଏ ହିଁ ଆପ୍ଲିକେସନ ପକାଅ। ଗୋଟିଏ ଆପ୍ଲିକେସନ ତୁମ ଅଲଗା ଅଲଗା କଲେଜ ଚୁଜ୍ କରିପାରିବ, ସବଜେକ୍ଟ ଚୁଜ୍ କରିପାରିବ, ଅଲଗା ଅଲଗା ଅପସନ ଚୁଜ୍ କରିପାରିବ ଏବଂ ଗୋଟିଏ ହିଁ ଆପ୍ଲିକେସନ ତମେ ଫିଲ୍ଅପ୍ କରିବାକୁ ଚେଷ୍ଟା କର। ମାକ୍ସିମମ୍ ଆପ୍ଲିକେସନ ଫିଲ୍ଅପ୍ କର ନାହିଁ, ଅଦରୱାଇଜ ରିଜେକ୍ଟ ହେଇଯିବ, ଯାହାକି ତୁମର ଫ୍ରଣ୍ଟ ପେଜରେ ଲେଖା ହେଇଛି। ସେ ହେଲା ସବୁଠୁ ବଡ଼ ସମସ୍ୟା। ଠିକ ଅଛି ନା? ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯଦି ମୁଁ ଡିସ୍କସ୍ କରିବାକୁ ଯିବି, ତାହେଲେ ଇଏ ହେଉଛି ବର୍ତ୍ତମାନ 34 ପେଜ ଆଉ 50 ପେଜର ଗାଇଡଲାଇନ୍ସ ସେଥିରେ ଦିଆହେଇଛି। ତା ଭିତରୁ ମାତ୍ର 5 ମିନିଟ୍ ସମୟ, 6 ମିନିଟ୍ ସମୟ ଭିତରେ ତୁମକୁ ସବୁ କିଛି ଡିଟେଲ ତଥ୍ୟ, ଯାହାକି ତୁମ ଆବଶ୍ୟକ ଜାଣିବାର ଅଛି ଏ ଟୁ ଜେଡ୍, ଗୋଟେ ପିଜି ଏଣ୍ଟ୍ରାନ୍ସ ଆପ୍ଲାଏ କରୁଥିବା ବାଲା ଛୁଆ ଯାହାକି ସମୟ ବଞ୍ଚିବ, ତାକୁ ମୁଁ ଡିସ୍କସ୍ କରିଦେଉଛି। ବର୍ତ୍ତମାନ 500-600 ଛୁଆ ଆଡମିସନ କରିସାରିଲା ପରେ 6 ବର୍ଷ ମଧ୍ୟରେ। ତ କମନ ପ୍ରସ୍ପେକ୍ଟସରେ ଦେଇଥାଏ ଆପ୍ଲିକେସନ ପ୍ରୋସେସ କ'ଣ, ଅନଲାଇନ୍ ଆପ୍ଲିକେସନ ଆପ୍ଲାଏ କେମିତି କରିବ, ଆପ୍ଲାଏ ଅନଲାଇନ୍ କେମିତି କରାଯିବ, କମନ ଆପ୍ଲିକେସନ ଫର୍ମସରେ କ'ଣ କ'ଣ ଲେଖା ହେଇଛି, ସବମିଶନ କ'ଣ କରିବାର ଅଛି, ଏରର କରେକ୍ସନ କେମିତି ହେବ, ଏନ୍ଏସ୍ଏସ୍ ସବୁ ୱେଟେଜ ରହିଲା, ତାକୁ କେମିତି ବ୍ୟବହାର କରାଯାଇ ପାରିବ, ବାକି ସବୁ ଜିନିଷ ଉପରେ ଡିସ୍କସ୍ କରିବି, ଯାହାକି ଇମ୍ପୋର୍ଟାଣ୍ଟ, ଯାହା ଚେଞ୍ଜେସ୍, ଯାହା ଆବଶ୍ୟକ ଅଛି। ଯେମିତିକି ମେଜର ଚେଞ୍ଜେସ୍ ମୁଁ ଏ ବର୍ଷ କହିବି କି ତୁମର ସାର୍ଟିଫିକେଟ୍ ବାହାରିବା ପୂର୍ବରୁ ହିଁ ଆଡମିସନ ହେଇଯିବ, ମାନେ ତୁମକୁ ସାର୍ଟିଫିକେଟ୍ ବି ଜମା କରିବା ଦରକାର ନାହିଁ, ବିନା ସିଏଲସିରେ ଆଡମିସନ ହେବ, ମାଇଗ୍ରେସନ ସାର୍ଟିଫିକେଟ୍ ଦରକାର ନାହିଁ। ଏ ବର୍ଷ ମେଜର ଚେଞ୍ଜେସ୍ ହେଉଛି ଅନଲି ଏଣ୍ଟ୍ରାନ୍ସ ର ମାର୍କ ହିଁ ନିଆଯିବ, ତୁମର କ୍ୟାରିୟର ମାର୍କିଂ ଆଉ ନାହିଁ। ପୂର୍ବରୁ କ'ଣ ଲାଗି ତୁମର 80-20 ରେସିଓରେ ଚାଲିଥିଲା। 80% ହେଉଛି କ୍ୟାରିୟର ମାର୍କିଂକୁ ନିଆହେଉଥିଲା, ସରି, 80% ଏଣ୍ଟ୍ରାନ୍ସକୁ ନିଆହେଉଥିଲା ଆଉ 20% କ୍ୟାରିୟର ମାର୍କିଂକୁ ନିଆହେଉଥିଲା, ତାକୁ ମଧ୍ୟ ଇନକ୍ଲୁଡ କରାହେଉଥିଲା। ଏ ବର୍ଷ ସେ ସ୍କିମ୍ ମଧ୍ୟ ଆଉ ନାହିଁ। ବହୁତ କିଛି ମେଜର ଚେଞ୍ଜେସ୍ ହେଇଛି। ଅନଲି ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଉପରେ ମେରିଟ୍ ଲିଷ୍ଟ ପ୍ରିପାରେସନ ହେବ ଏବଂ ୱେଟେଜ ଯେଉଁ ରହିଛି ତୁମର, ତା ଉପରେ ତୁମକୁ ରିଜର୍ଭେସନ ଉପରେ ହିଁ କୌଣସି ବେନିଫିଟ୍ ମିଳିବ ଆଉ ମାର୍କ ଉପରେ କୌଣସି ମିଳିବ ନାହିଁ। ସବୁଠୁ ପ୍ରଥମେ ଯଦି ହାଇଲାଇଟ୍ସକୁ ଆଖି ଆଗରେ ରଖିବି, ଏକାଡେମିକ୍ ସେସନ 2025-26ରେ ପିଜି ଆଡମିସନ ହେବ କେବଳ ଏକ୍ସକ୍ଲୁସିଭଲି ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ। CPET, Common PG Entrance Test ରହିଲା, କେବଳ ସିପିଇଟି ମାର୍କରେ ହିଁ ହେବ। ପୂର୍ବରୁ କ'ଣ ପ୍ରାକ୍ଟିସ୍ ଥିଲା ନା 80-20 ରେସିଓ, ଯେଉଁଥିରେ କି 80% ତୁମର ଏଣ୍ଟ୍ରାନ୍ସ ମାର୍କ ରହୁଥିଲା, 20% କ୍ୟାରିୟର ମାର୍କ ରହୁଥିଲା। ଏ ବର୍ଷଠୁ ଡିସକଣ୍ଟିନ୍ୟୁ ହେଇଗଲା, ଆଉ କେବେ ବି କ୍ୟାରିୟର ମାର୍କ ରଖାଯିବ ନାହିଁ। କାହିଁକି ନା ପିଲାଙ୍କର ଟ୍ୟାଲେଣ୍ଟକୁ ଜଜ୍ କରିବାକୁ ଚେଷ୍ଟା କରାଯାଉଛି, ନଲେଜକୁ ଜଜ୍ କରିବାକୁ ଚେଷ୍ଟା କରାଯାଉଛି। ଏହା ନୁହେଁ କି ସେମାନେ କେତେ ରଟିକିରି ସେମିଷ୍ଟାର ଏକ୍ଜାମ ବାକି ସବୁ ପାସ୍ ହେଇଯାଇଛନ୍ତି। ଏମିତି ସରକାରଙ୍କର ବୁଝିବା କଥା, ଏ ଯୁକ୍ତିରେ ମୋର ପଶିବାର ନାହିଁ। This is the thing. So 80-20 ରେସିଓର ଯେଉଁ ଥିଲା ଜିନିଷ କାହାଣୀ, ସେ ହଟିଗଲା। ବର୍ତ୍ତମାନ ପିଓରଲି ଟ୍ୟାଲେଣ୍ଟ ବେସ୍ଡ ଉପରେ ହିଁ କାର୍ଯ୍ୟକ୍ରମ ହେବ। ବାବୁ, ଧ୍ୟାନ ଦିଅ। ତେଣୁ କେବଳ ଏଣ୍ଟ୍ରାନ୍ସ ମାର୍କ ତୁମ ଅଧିକାର ରଖିବାକୁ ପଡ଼ିବ, ଏ ହେଲା କଥା। ଆଡମିସନ ପ୍ରୋସେସ ଅର୍ଲି ଷ୍ଟାର୍ଟ ହେବ, that means କି ଆଉ କିଛି ଦିନ ପରେ ମାତ୍ର, ବର୍ତ୍ତମାନ ଯୋଉ ମାର୍ଚ୍ଚ ଚାଲିଛି, ମାର୍ଚ୍ଚରେ ହେଉଛି ତୁମର ବିଗିନିଂ ହେଇଗଲାଣି। 12 ମାର୍ଚ୍ଚରୁ ଆପ୍ଲିକେସନ ହେଇଗଲାଣି, 28 ମାର୍ଚ୍ଚ ଯାଏଁ ଚାଲିବ, ସବଜେକ୍ଟ ଟୁ ଏକ୍ସଟେଣ୍ଡ 30, 31 ଯାଏଁ ବି ଏକ୍ସଟେଣ୍ଡ ହେଇପାରେ। ଠିକ ଅଛି ନା? ଆଉ କମନ ଆପ୍ଲିକେସନ ଏଡିଟ୍ କରିବା ପାଇଁ 29 ଗୋଟେ ଡେଟ୍ ମଧ୍ୟ ଦିଆହେଇଛି। ତ ଯେମିତି ଆପ୍ଲିକେସନ ପ୍ରୋସେସ ସରିବ, ସ୍ପିଡରେ ବର୍ତ୍ତମାନ ଆଡମିସନ ହେଇଯିବ। ତୁମର ମାର୍କସିଟ୍ ବାହାରୁଛି, ବହୁତ ଗୁଡ଼ାଏ ୟୁନିଭର୍ସିଟି ଅଫ୍ ମାର୍କସିଟ୍ ଆଉ ଅଟୋନମସ୍ କଲେଜରେ ବାହାରି ନଥାଏ, ତା ପୂର୍ବରୁ ଆଡମିସନ ହେବ। ତାହେଲେ ବର୍ତ୍ତମାନ ଆଡମିସନ ଅର୍ଲି ହେବ। ତୁମର ଫାଇନାଲ ରେଜଲ୍ଟ ବାହାରୁଛି ନ ବାହାରୁଛି, ଆଡମିସନ ହେଇଯିବ। କ୍ୱେଶ୍ଚନ ହେଲା, ସାର୍, ସାର୍ଟିଫିକେଟ୍ ନହେଲେ କେମିତି ଆଡମିସନ ହେବ? କାହିଁକି ନା ତୁମର ଏକାଡେମିକ୍ସ କ୍ୟାରିୟରକୁ କାଉଣ୍ଟ କରା ହିଁ ଯାଉନାହିଁ। ତ ତୁମର 10th, 12th, +2, +3 ଏସବୁର କେବେ ମାର୍କ କାଉଣ୍ଟ ହିଁ ହେବ ନାହିଁ।
ତ ଆଡମିସନ୍ ହେବାର ଅସୁବିଧା କ'ଣ ଅଛି? ମେରିଟ୍ ବେସ୍ଡ ଆଡମିସନ୍ ହେଇଯିବ। ପରେ ଯଦି ସାର୍ ମୁଁ ସାର୍ଟିଫିକେଟ୍ ନଦେଲି, ଲେଖା ହେଇଛି, ମୁଁ କହିବି, ଯଦି ଆଡମିସନ୍ କରିଥିବା ପିଲା ଗ୍ରାଜୁଏସନ୍ ବା ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ସେ ଦେଇପାରିଲା ନାହିଁ ଇନଷ୍ଟିଟ୍ୟୁସନରେ, କୌଣସି ପ୍ରକାର ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଯାହା ସିଏ ପ୍ରୁଫ୍ ମାନେ ପୂର୍ବରୁ ପ୍ରମିଜ କରିଥିଲା ମୁଁ ଦେବି ବୋଲି ଅନଲାଇନ୍ ଫର୍ମ ଫିଲ୍ଅପ୍ରେ, ତାହା ଯଦି ଦେଇପାରିଲା ନାହିଁ, କେତେ ଦିନ ସମୟ ଭିତରେ? 2 ମନ୍ଥସ୍। 2 ମନ୍ଥ ସମୟ ଭିତରେ ଆଡମିସନ୍ ଡେଟ୍ ଠାରୁ ଯଦି ସେ ଫାଇନାଲ ମାର୍କସ୍ ଆଉ ବାକି ଜିନିଷ ଯାହାକି ସେ ସିଲେକ୍ସନ୍ ହେଇଛି ଯେଉଁ କଣ୍ଡିସନରେ, ସେ କଣ୍ଡିସନର ସାର୍ଟିଫିକେଟ୍ ଯଦି ଦେଇପାରିଲା ନାହିଁ, ତାହେଲେ ତାର ଆଡମିସନ୍ କ୍ୟାନସେଲ୍ କରିଦିଆଯିବ। Understand the point? This is the thing. ତାହେଲେ ବର୍ତ୍ତମାନ ବୁଝିଲୁ ଆମେ, ସାର୍ଟିଫିକେଟ୍ ପୂର୍ବରୁ ମଧ୍ୟ ଆଡମିସନ୍ ହେବ। ମିନିମମ୍ ପରସେଣ୍ଟେଜ 45% ଯେଉଁମାନେ ରଖିଛନ୍ତି, ସେମାନଙ୍କର ଆଡମିସନ୍ ହେଇଯିବ। 45% ମାନେ ହେଉଛି 5% CGPA। 5% CGPA ଯେଉଁମାନେ ରଖିଥିବେ ବା 45%, ତାଙ୍କୁ ଆଡମିସନ୍ ହେଇଯିବ। ଠିକ୍ ଅଛି ନା ନାହିଁ? This is the thing. କେବଳ ଅନଲାଇନ୍ ଆପ୍ଲିକେସନ୍ ଆସିବ, ଅଫଲାଇନ୍ ଆପ୍ଲିକେସନର କୌଣସି ସ୍କୋପ୍ ନାହିଁ, ସରକାର କହୁଛନ୍ତି, ଆଗରୁ ମଧ୍ୟ ନଥିଲା। ତ ଏଠି ଯେତେବେଳେ କାପ୍ କମନ୍ ଆପ୍ଲିକେସନ୍ ଫର୍ମ ଆମେ ଫିଲ୍ଅପ୍ କରୁଛୁ, ସେତେବେଳେ ପୂର୍ବରୁ କ'ଣ, ଆପ୍ଲାଏ କରିବା ପୂର୍ବରୁ କ'ଣ ଧ୍ୟାନ ଦେବା ଉଚିତ ଅଛି? ଦେଖ, କାପ୍ ଯେତେବେଳେ ଫିଲ୍ଅପ୍ କରୁଛ ତୁମେ ଏଣ୍ଟ୍ରାନ୍ସ ପାଇଁ, ଠିକ୍ ଅଛି, ଏଣ୍ଟ୍ରାନ୍ସ ପୂର୍ବରୁ କ'ଣ କ'ଣ ଡିଟେଲ୍ସ ତୁମେ ଫିଲ୍ଅପ୍ କରିବ ନା, କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଭରୁଛୁ, ସେତେବେଳେ ତୁମର ପର୍ସନାଲ ଡିଟେଲ୍ସ ଲାଗିବ, ଦେନ୍ ଆଡ୍ରେସ୍ ଲାଗିବ, ଏଜୁକେସନାଲ କ୍ୱାଲିଫିକେସନ୍ ଲାଗିବ, ପିଜି ଆଡମିସନର ସବଜେକ୍ଟ, କୋର୍ ସବଜେକ୍ଟ କ'ଣ ଦେବା ପାଇଁ ଚାହୁଁଛ ତୁମ, anthropology, botany, physics, chemistry, zoology, ଏହା ତୁମକୁ ଦେବାକୁ ପଡ଼ିବ। ସିପିଟି ଯାହାକି 2025 ଦେବା ପାଇଁ ଚାହୁଁଛ, ତାହେଲେ ସବଜେକ୍ଟ, ପର୍ସନାଲ ଡିଟେଲ୍ ଏଟସେଟ୍ରା ତୁମକୁ ଫିଲ୍ଅପ୍ ହେବ। ଠିକ୍ ଅଛି କି ନାହିଁ? ମଲ୍ଟିପଲ୍ ପିଜି ସବଜେକ୍ଟ ତୁମେ ଆପ୍ଲାଏ କରିପାରିବ। କେତେଟା ଯାଇ ନା ପାଞ୍ଚଟା ଯାଏ। ପାଞ୍ଚଟା ଯାଏଁ ପିଜି ସବଜେକ୍ଟ ତୁମେ ଆପ୍ଲାଏ କରିପାରିବ। ସପୋଜ ତୁମେ ଗୋଟିଏ ଆର୍ଟ୍ସ କରିଛ, ଯେଉଁ ଆର୍ଟ୍ସ ସବଜେକ୍ଟରେ କି ତୁମେ ଏଲିଜିବଲ୍ ଅଛ ମଲ୍ଟିପଲ୍ ସବଜେକ୍ଟ ତୁମେ ଆପ୍ଲାଏ କରିବା ପାଇଁ ପିଜି, ଆପ୍ଲାଏ କରିପାରିବ ନିଶ୍ଚିତ ପାଞ୍ଚଟା ଯାଏଁ ସବଜେକ୍ଟ, ଏହା ଲେଖା ହେଇଛି। ଠିକ୍ ଅଛି ନା ନାହିଁ କମନ୍ ଆପ୍ଲିକେସନ୍ ଫର୍ମରେ? ତେଣୁ ମଲ୍ଟିପଲ୍ ଆପ୍ଲିକେସନ୍ ଭରିବାର ନାହିଁ, ଗୋଟିଏ ଆପ୍ଲିକେସନ୍ ତୁମେ ପାଞ୍ଚଟା ସବଜେକ୍ଟ ଯାଇ ଦେଇପାରିବ। ଆଉ ଏଇ ଯେଉଁ ସବଜେକ୍ଟ ଚୁଜ୍ କରିବାଟା କେତେବେଳେ ଦେବ ନା ଯେତେବେଳେ ଏଣ୍ଟ୍ରାନ୍ସ ପୂର୍ବରୁ। ଏଣ୍ଟ୍ରାନ୍ସ ପୂର୍ବରୁ ତୁମେ ସବଜେକ୍ଟ ଚୁଜ୍ କରିବାଟା ଦେବ। ଠିକ୍ ଅଛି କି ନାହିଁ? ମଲ୍ଟିପଲ୍ ସବଜେକ୍ଟ ଯେତେବେଳେ ଆପ୍ଲାଏ କରୁଛ, ସେତେବେଳେ ତୁମକୁ ଆଡିସନାଲ ଫି ମଧ୍ୟ ଦେବାକୁ ପଡ଼ିବ। ଅବଭିୟସଲି ତୁମକୁ ପର ସବଜେକ୍ଟ ଆଡିସନାଲ ଫି ₹200 କମ୍ ଥାଏ, 100-200 ରୁପିଜ୍ ତୁମକୁ ଦେବାକୁ ପଡ଼ିବ। ନେକ୍ସଟ, ଯେତେବେଳେ state wise state merit list ବାହାରିଗଲା ତୁମର, ମିନ୍ସ ତୁମେ ଏଣ୍ଟ୍ରାନ୍ସ ଦେଇଦେଲ, ଏଣ୍ଟ୍ରାନ୍ସ ଦେଲା ପରେ ମେରିଟ୍ ଲିଷ୍ଟ ବାହାରି ଯାଉଛି। ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମେ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ତୁମେ ଯେଉଁ ପ୍ରୋଭିଜନାଲ ର୍ୟାଙ୍କ ତୁମକୁ ଗୋଟେ ମିଳିଥିବ, ସପୋଜ 526 ର୍ୟାଙ୍କ ମିଳିଛି ତୁମକୁ ଫିଜିକ୍ସରେ, ସପୋଜ ସେଇ ର୍ୟାଙ୍କସକୁ ତୁମେ ଆଖି ଆଗରେ ରଖି ତୁମେ ତୁମର ଚଏସ୍ ଫିଲିଂ କରିବ। ବର୍ତ୍ତମାନ ୟୁନିଭର୍ସିଟି, କଲେଜ ଚଏସ୍ ଫିଲ୍ କରିବ, ପ୍ଲସ୍ ତୁମେ ସବଜେକ୍ଟ ଫିଲ୍ ମଧ୍ୟ କରିବ ସାଇମଲ୍ଟାନିୟସଲି। ଏବଂ ଯେତେବେଳେ ତୁମେ ଫିଲ୍ଅପ୍ କରିବ, ସେତେବେଳେ ପ୍ରିଭିୟସ୍ ଇୟର ସେଇ ଇନଷ୍ଟିଟ୍ୟୁସନରେ ସେଇ ସବଜେକ୍ଟରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ତାହା ଦେଖେଇବ, ସୋ that କି ତୁମେ ଗୋଟେ ମେଣ୍ଟାଲି ପ୍ରିପେୟାର ହେଇପାରିବ। ଠିକ୍ ଅଛି ନା? ଯେମିତିକି ସପୋଜ ଉତ୍କଳ ୟୁନିଭର୍ସିଟିରେ ତୁମେ ଫିଜିକ୍ସ ପକାଇବା ପାଇଁ ଚାହୁଁଛ ପିଜି, ସେ ଫଟାଫଟ ଦେଖିଦେବ ଉତ୍କଳ ୟୁନିଭର୍ସିଟିରେ ଫିଜିକ୍ସରେ ତୁମ ଗତ ବର୍ଷ କେତେ ମାର୍କ ରଖିଥିଲେ, କଟ୍ ଅଫ୍ କେତେ ଯାଉଥିଲା। ସେ ଅନୁସାରେ ତୁମ ମାଇଣ୍ଡ ମେକଅପ୍ କରିବ ତୁମକୁ କେତେଟା ସବଜେକ୍ଟ ଫିଲ୍ଅପ୍ କରିବାର ଅଛି, କାହିଁକିନା ମାକ୍ସିମମ୍ ଚଏସ୍ ଫିଲିଂ ବି ତ ଥିବ ନା ଗୋଟେ। ହେଲା କଥା। ତ ମାକ୍ସିମମ୍ ଯେତେବେଳେ ଆମେ କଥା ଉଠିଲୁ 10ଟା, ମିନିମମ୍ ପାଞ୍ଚଟା ଅପସନ୍ ଦିଆଯାଇପାରିବ ଏବଂ ମାକ୍ସିମମ୍ 10ଟା ଅପସନ୍ ଦିଆଯାଇପାରିବ। ଠିକ୍ ଅଛି କି ନାହିଁ? These are the things. Next it selection ହେବ। ତାହେଲେ ମିନିମମ୍ ପାଞ୍ଚ, ମାକ୍ସିମମ୍ 10। ଫର ଏକ୍ଜାମ୍ପଲ୍, ଅପସନ୍ କେମିତି ହେଇପାରେ ମୁଁ କହୁଛି। ଗୋଟିଏ ଇନଷ୍ଟିଟ୍ୟୁସନ୍, ଗୋଟିଏ ସବଜେକ୍ଟ, ଗୋଟେ ଅପସନ୍। ବୁଝିଗଲା? କ୍ଲିୟର? ସପୋଜ ପଲିଟିକାଲ ସାଇନ୍ସ ବ୍ରହ୍ମପୁର university ଗୋଟେ ଅପସନ୍, ଆଉ ଗୋଟେ subject same university second option ହେଇଗଲା, ଅଲଗା ସବଜେକ୍ଟ ଅଲଗା ୟୁନିଭର୍ସିଟି ଥାର୍ଡ ଅପସନ୍ ହେଇଗଲା। ମିନ୍ସ ସବଜେକ୍ଟ ଚେଞ୍ଜ ହଉ କି ଇନଷ୍ଟିଟ୍ୟୁସନ୍ ଚେଞ୍ଜ ହଉ, ତୁମର ଗୋଟେ ଅପସନ୍ଟା ଚେଞ୍ଜ ହେଉଛି। ସପୋଜ ଜଣେ ଆପ୍ଲାଏ କରିପାରିବ political science at Berhampur University, public administration at Utkal University and political science at FM College, Baleswar। ଏମିତି ସେ ମଲ୍ଟିପଲ୍ ଅପସନ୍ ସେ ଚୁଜ୍ କରିପାରିବ। ମାନେ ଯେତେଟା ସବଜେକ୍ଟ ଚେଞ୍ଜ କର ବା ଇନଷ୍ଟିଟ୍ୟୁସନ୍ ଚେଞ୍ଜ କର, ତୁମ ସେତେଟା ଅପସନ୍ କାଉଣ୍ଟ ହେଇଯିବ ଏବଂ ମାକ୍ସିମମ୍ 10ଟା ସବଜେକ୍ଟ, 10ଟା ଅପସନ୍ ଚୁଜ୍ କରିପାରିବ। ମିନିମମ୍ ପାଞ୍ଚଟା ଅପସନ୍ ଚୁଜ୍ କରିବାକୁ ବାଉଣ୍ଡ ତମେ। ସପୋଜ ତୁମକୁ ତଳ ଆଡମିସନ୍ ହେବାର ବି ନାହିଁ, କନଫିଡେଣ୍ଟ ତୁମେ ଅଛ, ଷ୍ଟିଲ୍ ଦେନ୍ ତୁମେ ପାଞ୍ଚଟା ତୁମକୁ ଚୁଜ୍ କରିବାକୁ ପଡ଼ିବ। କି ଭରସା ଅଛି? ଓଭର କନଫିଡେଣ୍ଟ ଲୋକ ଫେଲ୍ ହୁଅନ୍ତି, ତମକୁ କହୁଛି। ନେକ୍ସଟ ଯେ ନେକ୍ସଟ ଏଠି କରେଣ୍ଟ ଏକାଡେମିକ୍ ସେସନରେ ଫେଜ୍ ୱାନ୍ ଆଡମିସନ୍ ଯେଉଁ କଣ୍ଡକ୍ଟ ହେବ, ଠିକ୍ ଅଛି ନା, ଫେଜ୍ ୱାନ୍ କଣ୍ଡକ୍ଟ ହେବ, ସେଥିରେ ଭାକାଣ୍ଟ ସିଟ୍କୁ ଆଖି ଆଗରେ ରଖି ଯଦି ସିଟ୍ସ ବଞ୍ଚିଲା, ତାହେଲେ ଫେଜ୍ ଟୁ ପାଇଁ ଚିନ୍ତା କରାଯିବ। ଅଦରୱାଇଜ ସ୍ପଟ୍ ଆଡମିସନରେ କିଛି ବ୍ୟବସ୍ଥା କରିକି ସାରି ଦିଆଯିବ। ବଟ୍ ମୁଁ ନିଶ୍ଚିନ୍ତ କହୁଛି ଯେ ଫେଜ୍ ଟୁ ଆଡମିସନ୍ ଆସିବ। ଫେଜ୍ ୱାନ୍ରେ ଯେଉଁମାନେ ସିଟ୍ ପାଇବେନି, ସେମାନେ ହିଁ ଫେଜ୍ ଟୁ ଆପ୍ଲାଏ କରିପାରିବେ, ବାରମ୍ବାର ଆପ୍ଲାଏ କରିପାରିବ ନାହିଁ। ଯଦି ତୁମର କୌଣସି ପ୍ରକାର ମିଷ୍ଟେକ୍ସ ଅଛି, ତାହେଲେ ୱାନ୍ ଡେ ତୁମକୁ ଦିଆହେଇଛି। 28 ତାରିଖ ଯାଏଁ ବର୍ତ୍ତମାନ ଚାଲିଛି ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ। ଯଦି ତୁମକୁ କିଛି ମିଷ୍ଟେକ୍ ହେଉଛି, ତାହେଲେ ଗୋଟେ ଦିନ ତୁମକୁ ଦେଇ ଦିଆଯିବ, 29 ତାରିଖଟା, ଯେଉଁଦିନ କି ତୁମ OTP ମୋବାଇଲରେ ଆସି ତୁମେ ଚୁଜ୍ କରିପାରିବ। ଚାରିଟା ରାଉଣ୍ଡରେ ସିଲେକ୍ସନ୍ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆଉ ଗୋଟେ ସ୍ପଟ୍ ରାଉଣ୍ଡ କରିଦିଆଯିବ। ବିଗିନିଂରେ ରିଜର୍ଭେସନ୍ ରହିବ, ପରେ ତୁମକୁ ଡି ରିଜର୍ଭେସନ୍ କରିଦିଆଯିବ ସିଟ୍ ଗୁଡ଼ିକ ଯଦି ଆଭେଲେବିଲିଟି ନଥାଏ। ଠିକ୍ ଅଛି ନା? ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ର। ନେକ୍ସଟ, ଫାର୍ଷ୍ଟ ଚଏସ୍ରେ ଯେଉଁମାନଙ୍କର ଫିଲ୍ଅପ୍, ଫାର୍ଷ୍ଟ ଚଏସ୍ରେ ଯେଉଁଟା ପିଲାଙ୍କର ଆସିବ, ସପୋଜ ତୁମର ଇଣ୍ଟିମେସନ୍ ଲେଟରରେ ଫର୍ଷ୍ଟ ଚଏସ୍ ତୁମେ ଯେଉଁ ବି ୟୁନିଭର୍ସିଟି ଯେଉଁ ସବଜେକ୍ଟଟା ଦେଇଛ, ତାହା କମ୍ପଲସରିଲି ତୁମକୁ ଆଡମିସନ୍ କରିବା ପାଇଁ ପଡ଼ିବ। ଯଦି ତୁମେ କମ୍ପଲସରି ସେଠି ଆଡମିସନ୍ ନ କରୁଛ, ତାହେଲେ ତୁମେ ସବସିକ୍ୱେଣ୍ଟ ଯେଉଁ ଆଡମିସନ୍ ପ୍ରୋସେସ୍ ସେଠି ତୁମେ ପାର୍ଟିସିପେଟ୍ କରିପାରିବ ନାହିଁ। Understand the point? ତେଣୁ ବହୁତ ହୁସିଆର।
ତୁମେ ଯେତେବେଳେ ଫାଷ୍ଟ ଅପସନ୍ ଦେଉଛ, ତୁମକୁ ପ୍ରପରଲି କେୟାରଫୁଲି ଦେବାକୁ ପଡ଼ିବ। ସପୋଜ ମୁଁ ଦେଇଛି ବ୍ରହ୍ମପୁର ୟୁନିଭର୍ସିଟିରେ ପବ୍ଲିକ ଆଡମିନିଷ୍ଟ୍ରେସନ ଫାର୍ଷ୍ଟ ଚଏସ୍ରେ, ଆଉ ମୋର ଆସିବି ଗଲା ଫାର୍ଷ୍ଟ ଚଏସ୍ରେ ବ୍ରହ୍ମପୁର University public administration, I am bound to take the admission there. Understand the point? ଆଗେ ଆଡମିସନ୍ ତ କର, ଦେନ୍ କ'ଣ ଅପସନ୍ ନିଆହେଇଛି ନ ନିଆହେଇଛି, that is a different thing. First ତୁମକୁ ଆଡମିସନ୍ କରିବା ପାଇଁ ପଡ଼ିବ ଯେଉଁଠି ଫାର୍ଷ୍ଟ ସିଲେକ୍ସନ୍, ଫାର୍ଷ୍ଟ ଚଏସ୍ ଯଦି ତୁମକୁ ଆସିଛି। ଅଦରୱାଇଜ ତୁମେ ସିଲେକ୍ସନ୍ ପ୍ରୋସେସରୁ ବାହାରିଯିବ ଆଉ ସେଥର ଆଡମିସନ୍ କରିପାରିବ ନାହିଁ। ଯଦି କରିପାରିଲ ନାହିଁ କୌଣସି ରିଜନରୁ, ଦେନ୍ ମେ ବି ଫେଜ୍ ଟୁରେ ତୁମକୁ ଚାନ୍ସ ଦିଆଯିବ। ବଟ୍ ଫେଜ୍ ୱାନ୍ରେ ଆଡମିସନ୍ କରିଦେଇକି ଏଗେନ୍ ଫେଜ୍ ଟୁରେ ମୁଁ ଆପ୍ଲାଏ କରିବି, ଏମିତି ହେଇପାରିବ ନାହିଁ। ତ ପୁଣି ଦେଖାଗଲା ଏଠି ଯେ ଫେଜ୍ ୱାନ୍ରେ ଯେଉଁମାନେ ଆଡମିସନ୍ ପ୍ରୋସେସରେ ସେମାନେ ସବଜେକ୍ଟ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଏଗେନ୍ ଫେଜ୍ ଟୁରେ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ସବସିକ୍ୱେଣ୍ଟ ରାଉଣ୍ଡ ଇଏସ୍ରେ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ, କାରଣ ତାଙ୍କୁ ଦିଆଗଲା। କୌଣସି ବି ରିଜନରୁ ଯେଉଁମାନେ ଫେଜ୍ ୱାନ୍ରେ ଆପ୍ଲାଏ କରିପାରିଲେ ନାହିଁ ବା କୌଣସି ସକ୍ସେସଫୁଲ ସିଟ୍ ପାଇପାରିଲେ ନାହିଁ, ତାଙ୍କ ପାଇଁ ହିଁ ଫେଜ୍ ଟୁ ସେତେବେଳେ କାମ ଦେବ। ତିନିଟା ପଏଣ୍ଟ ଆସେ। ଯେତେବେଳେ ଆମେ ଇଣ୍ଟିମେସନ୍ ଡାଉନଲୋଡ୍ କରିବାକୁ ଯାଉ, ସେତେବେଳେ ତିନିଟା ମେଜର ଜିନିଷ ଥାଏ। ପୂର୍ବରୁ ହୁଏତ ପିଲା ବୁଝିଥିଲେ, ନ ବୁଝିଥିଲେ, ଆଜି ପୁଣି ଥରେ ମୁଁ ବୁଝେଇ ଦେଉଛି। FSF କ'ଣ ନା freeze, slide, float. Freeze, slide, float, ଏଇ ତିନିଟା କ'ଣ ନା ସପୋଜ ଗୋଟିଏ ଆପ୍ଲିକେସନ, ଯିଏ ଆପ୍ଲିକାଣ୍ଟ ଥିଲେ, ସେ ଫର୍ଷ୍ଟ ସିଲେକ୍ସନରେ ଯେଉଁଠି ସିଟ୍ ପାଇବା କଥା, ସେ ତାଙ୍କର ପସନ୍ଦିଦା କଲେଜ ଇନଷ୍ଟିଟ୍ୟୁସନରେ ସେ ସିଟ୍ ପାଇଯାଇଛନ୍ତି। ତାହେଲେ ବର୍ତ୍ତମାନ ତାଙ୍କୁ ଫ୍ରିଜ୍ ଅପସନ୍ ମାରିଦେଇ ପାରିବେ। ଫ୍ରିଜ୍ ଅପସନ୍ ମାରିଦେଲେ ସେଇ କଲେଜରେ ତୁମ ଆଡମିସନ୍ ରହିଲା ଆଉ ସେଠି ରହିବାକୁ ପଡ଼ିବ। ଦେନ୍ ଯେତେବେଳେ ତୁମେ ଫ୍ରିଜ୍ ମାରିଦେଲ, ସେତେବେଳେ ନେକ୍ସଟ ୱିଣ୍ଡୋ ଆସିବ କି ତୁମେ ପ୍ରିଣ୍ଟ କଲ, ଇଣ୍ଟିମେସନ୍ ଲେଟର ତୁମକୁ ପ୍ରିଣ୍ଟ କରିବାକୁ କୁହାହବ। ଦେନ୍ ତୁମେ ଇଣ୍ଟିମେସନ୍ ଲେଟର ପ୍ରିଣ୍ଟ କରିଦେବ ଏବଂ ତୁମେ ଆଡମିସନ୍ ପାଇଁ ଡକୁମେଣ୍ଟସ୍ ଧରି ତୁମେ ସେଇ କଲେଜକୁ ଯିବ। Understand the point? ସବୁ କିଛି ଜିନିଷ ଏସବୁ ହେଲା ଅନଲାଇନ୍ ହବ। ତାହେଲେ ମନେ ରଖ, ତମେ ଆକ୍ସେପ୍ଟ କଲ ସିଟ୍ଟା, ତୁମର ପସନ୍ଦିଦା ସିଟ୍, କଲେଜ, ସବଜେକ୍ଟ ତମେ ପାଇଗଲ। ଦେନ୍ ତମେ ମାରିବ ଫ୍ରିଜ୍। ଫ୍ରିଜ୍ ମାନେ ହେଲା, ଫ୍ରିଜ୍ ମାନେ ହେଉଛି କନଫର୍ମ। Understand the point? ପଇସା ପେମେଣ୍ଟ କରିବାକୁ ପଡ଼ିବ, ଦେନ୍ ତୁମେ ଇଣ୍ଟିମେସନ୍ ଲେଟର ପାଇବ, ଦେନ୍ ତୁମେ ଡକୁମେଣ୍ଟସ୍ ଧରି କଲେଜକୁ ଯିବାକୁ ପଡ଼ିବ। ସ୍ଲାଇଡ୍ ଅପସନରେ କ'ଣ ହେଲା? ତମେ ଯୋଉ ସିଟ୍ ପାଇଛ ତାହା ଆକ୍ସେପ୍ଟ ତ କଲ, କିନ୍ତୁ ତମେ ବେଟର ଅପସନକୁ ଯିବା ପାଇଁ ଚାହୁଁଛ। ସେଇ କ୍ଷେତ୍ରରେ ତମେ ସ୍ଲାଇଡ୍ ଅପସନ ମାରିବ, ଯୋଉଥିରେ କି ତୁମକୁ ଇଣ୍ଟିମେସନ୍ ଡାଉନଲୋଡ୍ ହେବ ନାହିଁ। Understand the point? Intimation download ହେବ ନାହିଁ, କାହିଁକିନା ତୁମ ଉପରକୁ ଯିବା ପାଇଁ ଚାହୁଁଛ, ବଟ୍ ତୁମକୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। For the confirmation purpose online payment କରିବାକୁ ପଡ଼ିବ। ପୁଣି ଯେତେବେଳେ ହାୟର ର୍ୟାଙ୍କ ତୁମକୁ ମିଳିବ, ସେତେବେଳେ ତୁମେ ସେ ଆଗକୁ ଯାଇପାରିବ। ସବସିକ୍ୱେଣ୍ଟ ରାଉଣ୍ଡ ଅଫ୍ ସିଲେକ୍ସନରେ ତୁମେ ଚୁଜ୍ କରିପାରିବ। ଫ୍ଲୋଟ୍ କ'ଣ ନା ଫ୍ଲୋଟ୍ଟା ହେଉଛି ଭାସି ବୁଲିବା, ଭାସମାନ, ଭାସି ଯା ମୋର ଫୋକସ୍, ଫୋକସ୍। ଆଚ୍ଛା, ଫ୍ଲୋଟ୍ର ମାନେ କ'ଣ ହେଉଛି ନା ସିଟ୍ ତମେ ପାଇଯାଇଛ ୱାନ୍ସ ଗୋଟିଏ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରେ, କିନ୍ତୁ ତମ ସବଜେକ୍ଟ ପସନ୍ଦ ଲାଗୁନି, ନାକ ବଙ୍କା ସବଜେକ୍ଟ ପସନ୍ଦ ଲାଗୁନି, ତାହେଲେ ତମେ କ'ଣ କରିବ? ତମେ ଫ୍ଲୋଟ୍ ଅପସନ୍ ଦେଇଦେବ, ଭାସିବ ସେଠି ସେ କଲେଜରେ ତରଙ୍ଗାୟିତ ନୀଳ। ତାହେଲେ ସେଠି କ'ଣ ହବ ନା ଗୋଟିଏ ସବଜେକ୍ଟରେ ତମ ପସନ୍ଦ ଲାଗୁନି, ଦ୍ୟାଟ୍ସ ତମେ ଫ୍ଲୋଟ୍ ଅପସନ୍ ଦେଇଦେଇଛ। ଯେତେବେଳେ higher subject same ଇନଷ୍ଟିଟ୍ୟୁସନ୍ସରେ ମିଳିବ, ସେତେବେଳେ ତମେ ପାର୍ଟିସିପେଟ୍ ସେଠି କରିପାରିବ। ତ ଫର the time being ତମକୁ ଆଡମିସନ୍ ଫି ଦେବାକୁ ପଡ଼ିବ। ତମେ ଆକ୍ସେପ୍ଟ କରୁଛ ସେଇ ସିଟ୍ଟା ବୋଲି ବୁଝାଯିବ for the time being, but ତୁମକୁ ଅପସନ୍ ଅଛି, ଫ୍ରିଜ୍ ମାରିବ ନାହିଁ। ଫ୍ଲଟ୍ ମାରିଲେ ସେମ୍ ଇନଷ୍ଟିଟ୍ୟୁସନର ବେଟର ସବଜେକ୍ଟ ତମକୁ ଅଫର ଯଦି ହୁଏ, ତାହେଲେ ତୁମକୁ ଆସିବ। ତ ଯେତେବେଳେ ତୁମେ ଏଇ ଫ୍ଲଟ୍ ଅପସନଟି ମାରିଦେବ, ପୁଣି ତମେ ଇଣ୍ଟିମେସନ୍ ଲେଟର ପାଇବ ନାହିଁ, କିନ୍ତୁ ପଇସାଟି ପେମେଣ୍ଟ କରିଦେବ। ଫାଇନାଲ ଯଦି କନଫର୍ମେସନ୍ ହୁଏ, ତାହେଲେ ତୁମେ ଡକୁମେଣ୍ଟ ଧରି ପୁଣି ଥରେ ଯିବ ଆଡମିସନ୍ କରିବା ପାଇଁ। ଇଏ ଥିଲା କଥା। ତ ମନେ ରଖିବାକୁ ଅଛି, ଯେତେବେଳେ ତୁମେ ଆଡମିସନ୍ କରିବାକୁ ଯାଉଛ, ତମକୁ ଯେତେବେଳେ ଇଣ୍ଟିମେସନ୍ ଡାଉନଲୋଡ୍ କରିବ, ତିନିଟା ଅପସନ୍ ଭୋଗିବାକୁ ହିଁ ପଡ଼ିବ। ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ୍, କୋଉଟା ନା କୋଉଟା ମାରିବାକୁ ପଡ଼ିବ। ମାରିଲେ ଯାଇକି ତୁମକୁ ପେମେଣ୍ଟ ଅପସନ୍ ଦେଖେଇବ, ପେମେଣ୍ଟ ଅପସନ୍ କରିବ। ସପୋଜ କୌଣସି ଅପସନ୍ ମୁଁ ଚୁଜ୍ କଲି ନାହିଁ, ମୋତେ ଟାଇମ୍ ବାର ଭିତରେ ମୋତେ intimation download pop-up ଆସୁଛି, ମେସେଜ ଆସୁଛି, ଇମେଲ୍ ଆସୁଛି, ମୁଁ ଡାଉନଲୋଡ୍ କଲି ନାହିଁ, ଫ୍ରିଜ୍, ଫ୍ଲଟ୍ କିମ୍ବା ସ୍ଲାଇଡ୍ କୌଣସି ଅପସନ୍ ମୁଁ ମାରିଲି ନାହିଁ, ତାହେଲେ ଅଟୋମେଟିକାଲି ତୁମକୁ ଆଡମିସନ୍ ପ୍ରୋସେସରୁ ବାହାର କରିଦିଆଯିବ। ତୁମେ ଫାର୍ଷ୍ଟ ଫେଜ୍ରେ ଆଡମିସନ୍ କରିପାରିଲ ନାହିଁ ବୋଲି କୁହାଯିବ। ସାର୍, ମୁଁ କରିବି କ'ଣ, ମରିବି? ମରିବୁ ତ ଫାଷ୍ଟ, ଯେହେତୁ ତୁ ଲଗ୍ଇନ୍ କରୁ। ସେକେଣ୍ଡ ଅପସନ୍, ଫେଜ୍ ଟୁରେ ତୁମେ ଆପ୍ଲାଏ କରିପାରିବ। Understand the point? Sir, phase ଟୁରେ ଯଦି ଭଲ କଲେଜ ମିଳିବ ନାହିଁ? ମିଳିବ ତ ନାହିଁ, ତମର ଭୁଲ ନା। That's Y ତୁମକୁ କେୟାରଫୁଲି ଦେଖିବାକୁ ପଡ଼ିବ, କୌଣସି ନା କୌଣସି ଅପସନ୍ ଚୁଜ୍ କରିବ। ଏମିତି ନୁହେଁ ଯେ ମୁଁ ଚୁଜ୍ କଲି ନାହିଁ, ହେବ କ'ଣ ହେବ, ବହୁତ କିଛି ସମସ୍ୟା। ଗୋଟିଏ ଚାନ୍ସ ବର୍ତ୍ତମାନ ଦେଉଛନ୍ତି ଏଇଠି ଯେ CBCS ପାଟର୍ନରେ ତୁମକୁ ଗୋଟିଏ ଜିନିଷ ମିଳିଲା ଯେ ଇଲେକ୍ଟିଭ ପେପରରେ, ଯେଉଁ ଇଲେକ୍ଟିଭ ପେପର ରଖିଛ ତମେ ଗ୍ରାଜୁଏସନରେ, ଅଣ୍ଡରଷ୍ଟାଣ୍ଡ the point? Suppose ତମେ ଫିଜିକ୍ସ କୋର୍ ସବଜେକ୍ଟର ପିଲା, ଫିଜିକ୍ସ ଅନର୍ସର ପିଲା, understand point, core subject, but ତମେ ସେଥିରେ ରଖିଦେଇଥିଲ ସପୋଜ କି ମ୍ୟାଥ୍ସ ତୁମର ଇଲେକ୍ଟିଭ ଥିଲା, understand the point? Maths elective ଥିଲା, କିନ୍ତୁ ଏଇ ମ୍ୟାଥ୍ସଟା ମିନିମମ୍ ତୁମର ଚାରିଟା ପେପର ଥିବା ଦରକାର 6 କ୍ରେଡିଟ୍ର, ମାନେ 24 କ୍ରେଡିଟ୍ସ ତୁମର ହେଉଥିବା ଦରକାର। ତମ ଇନଷ୍ଟିଟ୍ୟୁସନ ଗୁଡ଼ାରେ ଜେନେରାଲି 6 କ୍ରେଡିଟ୍ର ପେପର ରହୁଛି, ଠିକ ଅଛି ନା? 6 ତ ଚାରିଟା ପେପର ତୁମର ଥିବା ଦରକାର, ବା 4 କ୍ରେଡିଟ୍ର ଅଛି ଯଦି ଛଅଟା ପେପର ଥିବା ଦରକାର। 24 କ୍ରେଡିଟ୍ସ ଯଦି ତୁମେ ପଢ଼ି ଦେଇଛ ତୁମେ ଯେଉଁ ବ୍ୟାଚଲର ଡିଗ୍ରୀରେ, ତାହେଲେ ତୁମେ ସେଇ ମ୍ୟାଥ୍ସରେ ମଧ୍ୟ ପିଜି କରିପାରିବ। ଫିଜିକ୍ସ ଅନର୍ସ ପିଲା ମ୍ୟାଥରେ ପିଜି କରିପାରିବ, ସବଜେକ୍ଟ ଟୁ ମ୍ୟାଥ୍ ଇଲେକ୍ଟିଭ ଥିବା ଦରକାର ଆଉ 24 କ୍ରେଡିଟ୍ ତୁମେ ପାଠ ପଢ଼ିଥିବା ଦରକାର। ସେଟା ସାର୍ଟିଫିକେଟରେ ତୁମର ଲେଖା ହେଇଥିବା ଦରକାର, ତୁମେ ପ୍ରୋଭାଇଡ କରିପାରୁଥିବା ଦରକାର। ଏଇ ସୁଯୋଗ ମଧ୍ୟ ତୁମକୁ ଦେଇଛନ୍ତି। ଆଉ ଯୋଉଠି ଲେଖା ହେଇଛି ଯେ ଏନି ଗ୍ରାଜୁଏଟ୍ can apply, ଯେମିତିକି ଆସିଗଲା ଆମର ଏଇଟା ଗୋଟେ applied psychology, clinical psychology, home science, MBA, ଏଇଭଳି ଯେଉଁ ପେପର ଗୁଡ଼ା ରହିଲା ବା ଫିଲୋସଫି, ସେଥିରେ କୌଣସି ଏନି ଗ୍ରାଜୁଏଟ୍ ଯଦି ଲେଖିଦେଇଛି, ତାହେଲେ ତମେ କୌଣସି ବି ଗ୍ରାଜୁଏଟ୍ ପିଲା ସେଥିରେ ଆପ୍ଲାଏ କରିପାରିବ। ସେଥିରେ ଆଉ ଚେକ୍ ହେବ ନାହିଁ। କୋର୍ ଅଫ୍ ସବଜେକ୍ଟ ସେଟା କିଛି ଜିନିଷ ଚେକ୍ ହେବ ନାହିଁ। ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯେମିତି ମୁଁ ବିଚାର କରୁଛି ବାରମ୍ବାର, ଯେଗୁଡ଼ା କମନ୍ ମିଷ୍ଟେକ୍ସ ହେଇଥାଏ, ତମମାନେ ସମସ୍ତେ ଶୁଣ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବାର ଅଛି। ବାକି ସବୁ simple process, give your name, give your date of birth, ସେଗୁଡ଼ା ବୁଝିବାଟା ଅନନେସେସରି ମୁଁ ଭାବୁଛି। ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି ଡିସ୍କସ୍ କରୁଛି, ଯେଉଁଟାକି 5% ପିଲା ଏଇ କମନ୍ ମିଷ୍ଟେକ୍ସ କରିଥାନ୍ତି। ନେକ୍ସଟ, ଏଠି ସରକାରଙ୍କର ଗୋଟେ ଯେଉଁ ଗାଇଡଲାଇନ୍ ଆସିଥିଲା 2023ରେ, ସେଇ ଗାଇଡଲାଇନ୍କୁ ଆଖି ଆଗରେ ରଖିବା ଯଦି, ତାହେଲେ ତୁମେ ଆଡମିସନ୍ ଫି ଦଉଛ, ଠିକ୍ ଅଛି ନା ନାହିଁ? ବଟ୍ ତମେ କ'ଣ ହେଇଛି କି CLC ଦେଇପାରୁନ। ତ ବହୁତ ଜଣଙ୍କର ସେଇଟା ଗୋଟେ କମ୍ପ୍ଲେନ୍ ଥାଏ କି ସାର୍, ମୋ ପାଖରେ ତ CLC ନାହିଁ। ତୁମକୁ 15 ଦିନ ସମୟ ଦିଆଯାଉଥିଲା। Understand the point? ବର୍ତ୍ତମାନ ଯେହେତୁ ସାର୍ଟିଫିକେଟ୍ ପୂର୍ବରୁ ଆଡମିସନର ବ୍ୟବସ୍ଥା ମଧ୍ୟ ରହିଯାଉଛି, କାହିଁକିନା ତୁମର ଗ୍ରାଜୁଏସନ୍ ମାର୍କସର କୌଣସି ଫରକ ପଡ଼ୁନି, ତ ଆଡମିସନ୍ ମଧ୍ୟ ପ୍ରୋଭିଜନାଲି ତୁମକୁ ମିଳିଯିବ। ପରେ ତୁମେ 2 ମାସ ଭିତରେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏବେ କ'ଣ ହେଇଛି, ଯେଉଁ CLCଟା ତୁମେ ଯଦି ଦେଇନାହ, ତାହେଲେ ଆଡମିସନ୍ କରିପାରିବ, ସବଜେକ୍ଟ ଟୁ 30 ଡେଜ୍ର ତୁମକୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଏଠି ଦେଖ, 30 ଡେଜ୍ର ତୁମକୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ, CLC ଆଣିକି ମୁଁ ଡିପୋଜିଟ୍ କରିବି ବୋଲି। ତାଙ୍କର ସାମ୍ସ କାଉଣ୍ଟରରେ ସେ କଲେଜରେ ଡିପୋଜିଟ୍ କରିଦେବ, ନହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। Understand the point? ଚାଲ ଗାଇଦେବା ଆଗକୁ। ନେକ୍ସଟ, ଏଠି ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ନାହିଁ। ଯେହେତୁ ଦରକାର ନାହିଁ, ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମକୁ ଆବଶ୍ୟକ ନାହିଁ। ବାରମ୍ବାର ବହୁତ ଜଣ ଦୌଡ଼ନ୍ତି, ମାଇଗ୍ରେସନ୍ ସାର୍ଟିଫିକେଟ୍ ଯାଅ ଆଣ ୟୁନିଭର୍ସିଟି, ଦରକାର ନାହିଁ। ୱାନ୍ସ ତୁମେ ଆଡମିସନ୍ କରିଦିଅ, ତୁମେ ଯେତେ ଯାଏଁ ଆଡମିସନ୍ ତୁମର ଫାଇନାଲ୍ ହେଇନାହିଁ, 1ରୁ 2ରୁ 3ରୁ 4 ଇନଷ୍ଟିଟ୍ୟୁସନ୍ ତୁମେ ଡେଉଁଛ, କୌଣସି ଜାଗାରେ ମାଇଗ୍ରେସନ୍ ଜମା ହୁଏ ନାହିଁ, ଦେବା ଦରକାର ନାହିଁ। ମାଗିଲେ ମଧ୍ୟ ମନା କରିଦିଅ। ଗାଇଡ଼ଲାଇନ୍ ତୁମେ ଦେଖେଇଦିଅ। ଏଥିରେ 29 ନମ୍ବର ପଏଣ୍ଟରେ କମନ୍ ପ୍ରସ୍ପେକ୍ଟସରେ ଲେଖା ହେଇଛି, ତୁମେ ଦେଖେଇଦିଅ ମାଇଗ୍ରେସନ୍ ସାର୍ଟିଫିକେଟ୍। ଫାଇନାଲି ଯେଉଁଠି ଆଡମିସନ୍ କରିବ, ସେଠି ହିଁ ମାଇଗ୍ରେସନ୍ ସାର୍ଟିଫିକେଟ୍ଟି ଦରକାର ହେଇଥାଏ। ଯେଉଁମାନେ ସ୍କଲାରସିପ୍ ପାଇବା ପାଇଁ ଆଶାୟୀ ଅଛ, ଠିକ୍ ଅଛି କି ନାହିଁ? ବହୁତ ଜଣ ପିଲା କ'ଣ ହୁଏ କି ସ୍କଲାରସିପ୍ ଧ୍ୟାନ ଦିଅନ୍ତିନି। ଯେଉଁମାନେ ସ୍କଲାରସିପ୍ ପାଇବା ପାଇଁ ଆଶାୟୀ ଅଛ, ବିଗିନିଂରୁ ତମେ ରେସିଡେନ୍ସ ସାର୍ଟିଫିକେଟ୍ ପକେଇ ମାଗିବ, ୟେସ୍ କରିଦିଅ, ଅପଲୋଡ଼ କରିଦିଅ। ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସବୁ କିଛି ଜିନିଷ ଯୋଉଠି ସେ ମାଗିବ, ସବୁ କିଛି ଯୋଉ ବାର ଯୋଉ କୋଡ଼ର ନମ୍ବର ମାଗେ, ଠିକ୍ ଅଛି ନା? ଅପଲୋଡ଼ କରିବା ପାଇଁ ଯଦି କହିବ, ଅପଲୋଡ଼ କରିଦେବ। କଲେଜରେ ସବମିଟ୍ କରିବା ପାଇଁ କହିଦେବ। ବେନିଫିଟ୍ ଏଇଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତୁମକୁ ସ୍କଲାରସିପ୍ ମିଳିବାର ସମୟ ଆସିବ, ଆଉ ତୁମକୁ କୌଣସି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। Automatically resident income, caste certificate, ସବୁ ଜିନିଷ ତୁମେ ଜମା କରିଦେଇ ପାରିବ। ବୁଝିଲ ବାବୁ? ଅଟୋମେଟିକାଲି ସବୁ ଶୋ କରିବ, ଠିକ୍ ଅଛି ନା? କାଷ୍ଟ, ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍। କିନ୍ତୁ ମନେ ରଖ, ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ କେବେ ବି ଆଡମିସନ୍ ପାଇଁ ଦରକାର ହୁଏ ନାହିଁ। ହ୍ୱାରାଜ ତମେ ଯଦି ରିଜର୍ଭେସନ୍ ପକେଇଛ, ST ବା SC reservation ପକେଇଛ ବା କୌଣସି ପ୍ରକାର ବି ରିଜର୍ଭେସନ୍ ତମେ ପକେଇଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼େ, ଠିକ୍ ଅଛି। କିନ୍ତୁ ସବୁଗୁଡ଼ା ଅପଲୋଡ଼ ମାନେ ଯଦି ଜମା କରିବ ଏଥିପାଇଁ ଯେ ତମେ ଯଦି ଭବିଷ୍ୟତରେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ଆଉ ଥରେ ଜମା କରିବାକୁ ପଡ଼ିବ ନାହିଁ। ସାର୍, ମୁଁ ଯଦି ବର୍ତ୍ତମାନ ଜମା କରିପାରିଲି ନାହିଁ ସ୍କଲାରସିପ୍ର ଡକ୍ୟୁମେଣ୍ଟ ସବୁ, it's okay, ପରେ ପୁଣି ଜମା କରିବାକୁ ଅପସନ୍ ଦିଆଯିବ, କରିବ, କିଛି ଅସୁବିଧା ନାହିଁ। ନେକ୍ସଟ, ଡିଜି ଲକର ବର୍ତ୍ତମାନ ତୁମର ଅଲରେଡି ଆଟାଚ୍ ହେଇଯାଇଛି। ଡିଜି ଲକର ଅଲରେଡି ଆଟାଚ୍ ହେଇଯାଇଛି। ତୁମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ସେତେବେଳେ ତୁମର high school roll number, 12th roll number ମାରିଦେଲେ ତୁମେ ଅଟୋମେଟିକାଲି ତୁମର ସାର୍ଟିଫିକେଟ୍ ବାହାରିଯିବ, ଫେଚ୍ ହେଇଯିବ। ସେ ସାର୍ଟିଫିକେଟ୍ ମଧ୍ୟ ଅଟୋମେଟିକାଲି ସେମାନେ ଚେକ୍ କରିଦେବେ, barcode number, certificate number, everything there will be shown. ଆଉ ଅଟୋମେଟିକାଲି ମାକ୍ସିମମ୍ ଚାନ୍ସ ଅଛି ତୁମର ସବୁକିଛି ସାର୍ଟିଫିକେଟ୍ ଡିଟେଲ୍ ଫିଲ୍ଅପ୍ ହେଇଯିବ। ପୂର୍ବରୁ ଡିଜି ଲକରକୁ ଡାଉନଲୋଡ୍ କରି ଡିଜି ଲକରକୁ ଶୋ କରିବା ପାଇଁ ପଡୁଥିଲା ସମସ୍ତଙ୍କୁ। ବର୍ତ୍ତମାନ ଡିଜି ଲକର ସାମ୍ସର ୱେବସାଇଟ୍ରେ ଅଲରେଡି ଲିଙ୍କ ହେଇଯାଇଛି। ତ ତୁମେ ଯେତେବେଳେ ତୁମର ଡିଟେଲ୍ ଫିଲ୍ଅପ୍ କରିବ, ଡିଜି ଲକର ସାର୍ଟିଫିକେଟ୍ ତୁମକୁ ଅଟୋମେଟିକାଲି ସେଠି ଶୋ କରିବ। Understand the point? ତ କିଛି ପ୍ରୋବ୍ଲେମ୍ ସେଥିରେ ହେବନି, ପୁରା ଭେରିଫାଇଡ୍ ଦେଖେଇବ। ଯଦି ବି ନାହିଁ, ତୁମେ ତାଙ୍କୁ ଶୋ କରିଦେଇକି ଦେଖେଇ ଦେଇପାରିବ ଯେ ଡିଜି ଲକର ସହିତ ଆଟାଚ୍ ଥିଲା, ଅଲରେଡି ଭେରିଫାଇଡ୍ ବୋଲି କହୁଛି। These are the things. Understand the point? Document କେବେ ଫର୍ଜରୀ କରିବାକୁ ଯିବ ନାହିଁ। କୌଣସି ବି ଡକ୍ୟୁମେଣ୍ଟ ଯଦି ଫର୍ଜରୀ କୌଣସି ପଏଣ୍ଟରେ ଧରାଗଲା, ଆଡମିସନ୍ ତୁମେ କରିଛ ଯଦି ଆଡମିସନ୍ କ୍ୟାନସେଲ୍ ହେବ। ଯଦି ଡିଗ୍ରୀ ପାଇସାରିଛ, ତାହେଲେ ତୁମର ଡିଗ୍ରୀ କ୍ୟାନସେଲ୍ ହେବ ଏବଂ ପୋଲିସକୁ ଡାକି ଧରେଇ ଦିଆଯିବ, ମାମୁଁ ଘର ହାବା ଖାଇବ। ତେଣୁ କେବେ forgery is the very dangerous thing. 7 ବର୍ଷ ଯାଏଁ ଜେଲ୍ ହେଇପାରେ, କେବେ କରନି। ତାହେଲେ ରିଜର୍ଭେସନକୁ ଦେଖ, ରିଜର୍ଭେସନ କାଉଣ୍ଟ କରିବା ଯଦି, ତାହେଲେ SC ST ରିଜର୍ଭେସନର ମନେ ରଖିଥାଅ, SC ହେଉଛି 16.25% ତାକୁ ରିଜର୍ଭେସନ ଦିଆହେଇଛି, ମାନେ 16ଟା ସିଟ୍, 100ଟା ସିଟ୍ରୁ 16ଟା ସିଟ୍ ତାଙ୍କର ରହିବ। SC ହେଲା, ସରି, SC ମାନଙ୍କର 16ଟା ସିଟ୍ ଥାଏ, ST ମାନଙ୍କର 22.5% ରିଜର୍ଭେସନ ସବୁବେଳେ ଥାଏ। OBC reservation ନଥାଏ। ମନେ ରଖ, ବହୁତ ଜଣ ଏଠି ଭାବନ୍ତି OBC certificate, SEBC certificate ବାହାର କରିଦେଇକି ବସି ପଡ଼ିବି। ନା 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 ନା, ସେସବୁ ହେଇପାରିବ ନାହିଁ। ଆଡମିସନ ପ୍ରୋସେସରେ SEBC OBC ପିଲାଙ୍କର କୌଣସି ୱେଟେଜ ନାହିଁ, ଜେନେରାଲ ପିଲା ସହିତ କାଉଣ୍ଟ ହେବ। ଚାକିରି କ୍ଷେତ୍ରରେ SEBC OBC ପିଲାଙ୍କର ରିଜର୍ଭେସନ ରହିଛି, ହ୍ୱେରାଜ ଆଡମିସନରେ SC ST ପିଲାଙ୍କର ରିଜର୍ଭେସନ ହିଁ ରହିଛି। ତେଣୁ ତୁମକୁ ସାର୍ଟିଫିକେଟ୍ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ବାରକୋଡ ବାଲା, QR code ବାଲା ବର୍ତ୍ତମାନର କରେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଅନଲାଇନ୍, ନହେଲେ ତୁମେ ପାଇବ ନାହିଁ। ଇଏ ରହିଲା କଥା, ଫର୍ଜରୀ କରିବନି ମାମୁଁ ଘର। ନେକ୍ସଟ, ପର୍ସନ ୱିଥ୍ ଡିସାବିଲିଟି ଯଦି PWD କ୍ୟାଣ୍ଡିଡେଟ୍କୁ ଦେଖିବା, ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍, ତାହେଲେ 5% ତାକୁ ରିଜର୍ଭେସନ ମିଳିଥାଏ। ବୋଥ୍ ପରମାନେଣ୍ଟ ଆଉ ଟେମ୍ପୋରାରୀ ଦୁଇଟା ଯାକ ଏବେ ଆକ୍ସେପ୍ଟେବଲ୍ ହେଉଛି। ତୁମେ ଯଦି PWD candidate ଅଛ ବା ତାଙ୍କୁ ବୁଝେଇ ଦିଅ, ସେମାନଙ୍କୁ ମିଳିଯିବ। ଏକ୍ସ ସର୍ଭିସ ମ୍ୟାନ୍ ହେଉଛି 1%, କିଛି କମ୍ ନାହିଁ। ତୁମ ବାପା ଯଦି ଆର୍ମି, ଯଦି ଡିଫେନ୍ସ ପର୍ସନାଲ ଅଛନ୍ତି, ଯେଉଁମାନଙ୍କୁ ଏକ୍ସ ସର୍ଭିସ ମ୍ୟାନ୍ର ସାର୍ଟିଫିକେଟ୍ ମିଳିଥିଲା, ସେମାନେ 100ଟାରୁ ଗୋଟିଏ ସିଟ୍ ତାଙ୍କର, 100ଟାରୁ ଗୋଟେ ସିଟ୍ ହିଁ ଥାନ୍ତି। Understand the point?
ମେନସନ୍ ବି କରିଦିଆଯାଇଛି କେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପାଇପାରିବେ ନା CRPF, BSF, CISF, ITBP, ଏଇମାନେ Indo Tibetan Border Police Force, Central Industrial Security Force, ଏମାନଙ୍କର ପିଲାମାନେ ସେମାନେ ପାଇପାରିବେ ସେ ଜିନିଷଟା, କାହିଁକିନା ସେମାନେ ଦେଶ ପାଇଁ ବହୁତ କିଛି କାମ କରୁଛନ୍ତି। ମେରା ଭାରତ ମହାନ। NCC ଦେଖ, NCC certificate ବହୁତ ବଡ଼ କାମରେ ଲାଗେ। ତେଣୁ NCC ଯେଉଁମାନେ ବର୍ତ୍ତମାନ ପ୍ଲାନ୍ କରୁଛ, ତୁମେ NCC ନିଅ। ଗ୍ରାଜୁଏସନ୍ ପିଲା ଯେଉଁମାନେ ପଢୁଛ, +2 ପିଲା ଯେଉଁମାନେ ପଢୁଛ, ବୁଝାଅ ସାନ ଭାଇମାନେ ଯେଉଁମାନେ NCCରେ ଯିବା ପାଇଁ ଚାହୁଁଛନ୍ତି। ଜରୁରୀ ନାହିଁ ତୁମେ କେବଳ ଆର୍ମି ହେବ, ବହୁତ ବେନିଫିଟ୍ ଅଛି। NCC B certificate और C certificate ଯଦି ତୁମେ ଗ୍ରାବ କରୁଛ, ତାହେଲେ 5% ତୁମକୁ ଏକ୍ସଟ୍ରା ମାର୍କ ମିଳିବ। ସିପେଟ୍ ମାର୍କରେ ଯେତିକି ରଖିଛ, ପ୍ଲସ୍ 5% ତୁମକୁ ଏକ୍ସଟ୍ରା ମାର୍କ ମିଳିବ। ତ ଏଥର ତାହେଲେ କ'ଣ ହେଇଛି ନା କ୍ୟାରିୟର ମାର୍କିଂ ନାହିଁ, ବଟ୍ ଏଣ୍ଟ୍ରାନ୍ସ ପ୍ଲସ୍ ୱେଟେଜ୍ ଆଉ ରିଜର୍ଭେସନ୍ ଅଛି। କଥାଟା ବୁଝ, ରିଜର୍ଭେସନ୍ ତ ରିଜର୍ଭେସନ୍ ରହିଲା, ୱେଟେଜ୍ ପାଇଁ ଏକ୍ସଟ୍ରା ମାର୍କ ମିଳିବ। ତାହେଲେ କେମିତି ମିଳିବ? ସପୋଜ NCC ବି ଆଉ C certificate ଯାହାର ଅଛି, ସିଏ ରଖିଲା କେତେ ଏଣ୍ଟ୍ରାନ୍ସରେ? 75। ତାକୁ ପୁଣି ପ୍ଲସ୍ 5 ଆଡ଼୍ କରିଦିଆଯିବ, ତାର ଟୋଟାଲ ମାର୍କ 80 କାଉଣ୍ଟ କରାଯିବ, ଯେବେ କି ତୁମର ଟୋଟାଲ ମାର୍କ 75 ହିଁ ରହିବ। ତେଣୁ 5 ମିଳିବ। ଯଦି All India level NCC camp, ଠିକ୍ ଅଛି ନା ନାହିଁ, All India level NCC camp course activity କରିଛି, ତାହେଲେ 3% ମାର୍କ ମିଳିବ ତାକୁ। Understand the point? ଯଦି ସାର୍ଟିଫିକେଟ୍ BC ଅଛି, 5%। କ୍ୟାମ୍ପ ଯଦି ଅଲ୍ ଇଣ୍ଡିଆ ଲେଭେଲ କରିଛି, ତାହେଲେ 3% ତାକୁ ମିଳିବ। NSSରେ କ'ଣ ହେଇଛି ଦେଖ, ଇଣ୍ଟରନ୍ୟାସନାଲ ଲେଭେଲ ଯଦି ଯିବା, ତାହେଲେ ସବୁଠୁ ଫାଷ୍ଟ ତାକୁ ପ୍ରାୟୋରିଟି ଦିଆଯିବ। ତାହେଲେ ଇଣ୍ଟରନ୍ୟାସନାଲ ଲେଭେଲ ଯେ କଣ୍ଟ୍ରିକୁ ଯିଏ ରିପ୍ରେଜେଣ୍ଟ କରିଛି, ବହୁତ କମ୍ ପିଲା ଥାନ୍ତି NSSରେ, ଯିଏ ଦେଶକୁ ରିପ୍ରେଜେଣ୍ଟ କରିଛି, ସବୁଠୁ ଫାଷ୍ଟରେ ସେ ଆଡମିସନ ପାଇବ। ତା ପାଇଁ ଆଉ କିଛି ରିଜର୍ଭେସନ, ଡାଇରେକ୍ଟ ସେ ଆଡମିସନ ପାଇବ। ଇଏ ହେଲା କଥା। ନ୍ୟାସନାଲ ଲେଭେଲ କ୍ୟାମ୍ପ ଯିଏ ଯାଇଛି ଯଦି, 5% ସେ ପାଇବ। State level camp, inter state level camp ଯେଉଁମାନେ ଯାଇଛନ୍ତି, ସେମାନେ 3% ପାଇବେ। ଆଉ ବେଷ୍ଟ NSS volunteer ଯେଉଁମାନେ ଅଛି, 2% ମାର୍କ ପାଇବେ। Understand the point? ଇଏ ହେଲା ଆଡିସନାଲ ୱେଟେଜ ସେମାନେ ପାଇବେ, given additional weightage 2% mark over and above the marks। ତାହେଲେ NSS ଯିବା ମଧ୍ୟ ବହୁତ ବଢ଼ିଆ କଥାବାର୍ତ୍ତା। Understand the point? Rover Ranger ଗୋଟେ ରହିଥାଏ, R&R ଯୋଉଟା ରୋଭର ରେଞ୍ଜର। ମନେ ରଖ, ରୋଭର ରେଞ୍ଜରର ହାଏଷ୍ଟ ସାର୍ଟିଫିକେଟ୍ ସବୁବେଳେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସାଇନ୍ ହେଇଥାଏ। ସେମାନେ 5% ମାର୍କ ପାଇବେ ଏକ୍ସଟ୍ରା। ସପୋଜ ତୁମେ 65% ଏଣ୍ଟ୍ରାନ୍ସରେ ରଖୁଛ, 5% ଏକ୍ସଟ୍ରା ପାଇବ, 70% ତୁମ ମାର୍କରେ କାଉଣ୍ଟ ହେବ। ରୋଭର ରେଞ୍ଜର ସାର୍ଟିଫିକେଟ୍ ଯେଉଁମାନେ ପ୍ରେସିଡେଣ୍ଟ ଲେଭେଲର ଯୋଉଟା ସାଇନ୍ ହେଇକି ଆସିଥିବ, ଠିକ୍ ଅଛି ନା ନାଇଁ? ନେକ୍ସଟ ଇଟ୍ ସ୍କାଉଟ ଗାଇଡ୍ କହୁଛନ୍ତି ସ୍କୁଲରେ, କଲେଜରେ ସେଟାକୁ କହୁଛନ୍ତି Rover Ranger. Understand the point? Same କଥା ତାଙ୍କର ସିନିୟର ମାନଙ୍କୁ। ତ ରୋଭର ରେଞ୍ଜର ଯେଉଁମାନେ ପୁଣି ଥରେ ସାର୍ଟିଫିକେଟ୍ ସାଇନ୍ ହେଇଛି ଗଭର୍ଣ୍ଣର ଦ୍ୱାରା ବା ପ୍ୟାଟ୍ରନ୍ ଦ୍ୱାରା ବା President of the State Association ଯିଏ ରହିଲେ ତାଙ୍କର ଯଦି ସାଇନ୍ ହେଇଛି, ତାହେଲେ ସେମାନେ 2% ପାଇବେ। ତାହେଲେ ଷ୍ଟେଟ୍ ଲେଭେଲ ମାମଲାରେ 2%, ନ୍ୟାସନାଲ ଲେଭେଲ ମାମଲାରେ 5% ସେମାନେ ପାଇବେ। These are the things. Understand the point? But ସେ ସାର୍ଟିଫିକେଟ୍ ତୁମକୁ ଦେବାକୁ ପଡ଼ିବ। ତୁମର ଯେମିତି ଇସ୍ୟୁ ହେଇଛି, ସାଇନ୍ ହେଇଛି ବା ଅନଲାଇନ୍, ସେଟା ତୁମକୁ ଦେବାକୁ ପଡ଼ିବ। କୌଣସି ପ୍ରକାରର କେବଳ କ୍ୟାମ୍ପ ଜଏନ୍ କରିଥିଲେ ବା ସେସବୁ ଜିନିଷ ହେଇପାରିବ ନାହିଁ। ସ୍ପୋର୍ଟସ ଆଣ୍ଡ ଗେମ୍ରେ ଦେଖିବା ଯଦି, ଇଣ୍ଟରନ୍ୟାସନାଲ ଲେଭେଲ ଯେଉଁମାନେ ସ୍ପୋର୍ଟସ ସାର୍ଟିଫିକେଟ୍ ପାଇଥିବେ, ସେମାନଙ୍କୁ ପୁଣି ଥରେ କଣ୍ଟ୍ରିକୁ ଯେଉଁମାନେ ରିପ୍ରେଜେଣ୍ଟ କରିଥିବେ, ସେମାନଙ୍କୁ ସବୁଠୁ ଉପରେ ସିଲେକ୍ସନରେ ଦେଇ ଦିଆଯିବ। ସପୋଜ ତୁମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି ଯିଏ ସ୍ପୋର୍ଟସରେ ଅଲିମ୍ପିକ୍ ଖେଳି ଦେଇଛନ୍ତି, ଅଣ୍ଡରଷ୍ଟାଣ୍ଡ the point, ବା ନ୍ୟାସନାଲ ମାନେ ଇଣ୍ଟରନ୍ୟାସନାଲ ଲେଭେଲ ଗେମ୍ ଖେଳିଛନ୍ତି, ଇରେସ୍ପେକ୍ଟିଭ ଅଫ୍ ଏନି ମାର୍କ ତାଙ୍କୁ ଆଡମିସନ୍ ମିଳିଯିବ। These are the things. ଯେଉଁମାନେ ରିପ୍ରେଜେଣ୍ଟ କରିଛନ୍ତି, applicants who have represent the state at national level, ଷ୍ଟେଟ୍କୁ ଯେଉଁମାନେ ରିପ୍ରେଜେଣ୍ଟ କରିଛନ୍ତି ନ୍ୟାସନାଲ ଲେଭେଲରେ, ସେମାନେ 10% ମାର୍କ ପାଇବେ ତାଙ୍କର ଯେତିକି ମାର୍କ ଏଣ୍ଟ୍ରାନ୍ସରେ ରଖିଛନ୍ତି। ଆପ୍ଲିକେସନ୍ ଯେଉଁମାନେ ୟୁନିଭର୍ସିଟି, କଲେଜ ବା ଇଣ୍ଟର ୟୁନିଭର୍ସିଟି ସ୍ପୋର୍ଟସ ମିଟ୍ ବା ଇଣ୍ଟର କଲେଜ ସ୍ପୋର୍ଟସ ଗେମ୍ରେ, ସେମାନେ 5% ପାଇବେ, ଠିକ୍ ଅଛି ନା? ସ୍ପୋର୍ଟସ ଡିପାର୍ଟମେଣ୍ଟର ଚିଠି ଅନୁସାରେ ଦେଖ, ଇଣ୍ଟରନ୍ୟାସନାଲ ଷ୍ଟେଟ୍ ଲେଭେଲ ପାଇଁ ସାର୍ଟିଫିକେଟକୁ କ'ଣ ହେଇଛି ନା ଡିପାର୍ଟମେଣ୍ଟକୁ ଭିଜିଟ୍ କରିକି କାଉଣ୍ଟର ସାଇନ୍ କରିବା ବାରମ୍ବାର ଦରକାର ନାହିଁ। ତୁମର ସାର୍ଟିଫିକେଟଟା ସିମ୍ପଲ ପ୍ରୋସେସ୍, ତାର ପୋର୍ଟାଲ ଦେଇଛି ଦେଖ, sportsodisha.gov.in। ସେଥିରେ ଯାଇ ତୁମେ ଆପ୍ଲାଏ କରିବ, ତୁମକୁ QR code bar code ବାଲା ସାର୍ଟିଫିକେଟ୍ ମିଳିବ। ସେଇଟା ହିଁ ଆଜିକା ଡେଟ୍ରେ ଭ୍ୟାଲିଡ୍। ଚେକଲିଷ୍ଟ ଆଡମିସନ୍ ବହୁତ ଜଣ ଫିଲ୍ଅପ୍ କରିପାରନ୍ତି ନାହିଁ। ବହୁତ ଜଣ ଡକୁମେଣ୍ଟସ୍ ନେଇ ଯାଇଥାନ୍ତି, ଯାଇକି ସେଠି ଗେଣ୍ଡା ଭଳି ମୁଖରେ ଚାହିଁ, ଆଖିରେ ଚାହିଁ, ବଗ ଭଳି ବସି ରହି, ଆଜ୍ଞା ଡକୁମେଣ୍ଟ କ'ଣ, 17 ଥର ପଚାରିଥାନ୍ତି। ତାଙ୍କୁ ମୁଁ କହୁଛି ଶୁଣ, ଅରିଜିନାଲ ସାର୍ଟିଫିକେଟ୍ ଯାହା ବି ତୁମର ଇଣ୍ଟିମେସନ୍ ଲେଟର ଲେଖା ହେଇଛି, ଫାର୍ଷ୍ଟ ତୁମେ ଯେଉଁ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଯେଉଁ ଯେଉଁ କ୍ରାଇଟେରିଆ ତୁମେ ପକେଇକି ସିଲେକ୍ସନ୍ ହବ, ସେ ସବୁର ସାର୍ଟିଫିକେଟ୍ ସେ ମାଗିବ। ପ୍ଲସ୍ ତୁମ ପାସପୋର୍ଟ ସାଇଜ୍ କଲର ଫଟୋଗ୍ରାଫ ତିନିଟା ନେଇକି ଯାଇଥିବ, ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ନେଇକି ଯାଇଥିବ। ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ନ ନେଲେ ବି ଆଡମିସନ୍ ହେବ, ବଟ୍ ସବଜେକ୍ଟ ଯଦି ଫ୍ୟୁଚରରେ ତୁମେ ଆଶାୟୀ ଅଛ ସ୍କଲାରସିପ୍ ପାଇଁ, ତାହେଲେ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ତୁମେ ଯଦି ରିଜର୍ଭେସନ୍ ଶୋ କରିଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଅଦରୱାଇଜ ତୁମର ଖାଲି ପ୍ଲେନ୍ ସାର୍ଟିଫିକେଟ୍। ଯିଏ ମେରିଟ୍ ବେସ୍ଡ ଆଡମିସନ୍ କରୁଛି, କୌଣସି ୱେଟେଜ୍ ବା ରିଜର୍ଭେସନ୍ ନେଉନି, ତାର କେବଳ କାଷ୍ଟ ସାର୍ଟିଫିକେଟ୍ ଗୁଡ଼ିକ ଦରକାର, ତାର ଜେରକ୍ସ କପି ଦରକାର, ମାର୍କସିଟ୍ ଜେରକ୍ସ କପି ଦରକାର, ଆଉ ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। Understand the point? Next it next college university authority ପାଇଁ କୋଉ ସାର୍ଟିଫିକେଟ୍ ଦରକାର ନା CLC ଦରକାର ତୁମକୁ। ଇନଷ୍ଟିଟ୍ୟୁସନ ଯୋଉଟା ଲାଷ୍ଟ ଆଟେଣ୍ଡ କରିଥିଲ, ସେ ଇନଷ୍ଟିଟ୍ୟୁସନ ଅଥରାଇଜଡ CLC ଦରକାର, ଷ୍ଟାମ୍ପ ସିଗ୍ନେଚର ଲାଗିଥିବ। କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ତୁମେ ଲାଷ୍ଟ ଇନଷ୍ଟିଟ୍ୟୁସନ ଯୋଉଟା ଆଟେଣ୍ଡ କରିଥିଲ, ବଟ୍ କଣ୍ଡକ୍ଟ CLC ଯଦି ତୁମର ସେମ୍ ଟାଇମ୍ରେ ବାହାରୁଛି, ତାହେଲେ ସେଇଟା ଆପ୍ଲିକେବଲ୍ ହେଇଯିବ। ମାଇଗ୍ରେସନ୍ ଯୋଉଟାକି ଆଡମିସନ୍ ଟାଇମ୍ରେ ଦରକାର ନାହିଁ, ତମ ପରେ ଦରକାର ହେଇଥାଏ। Next it 10th certificate, matriculation marksheet, 12th marksheet certificate ଦରକାର ହେବ, +3 examination certificate, marksheet ଯଦି ଅଛି। Understand the point? These are the things. 60,000 ପିଲା ପିଜି ଏଣ୍ଟ୍ରାନ୍ସ ପାଇଁ ଆବେଦନ କରୁଛନ୍ତି। ସେମାନେ ଗଢ଼ୁଛନ୍ତି ଦେଶର ଭବିଷ୍ୟତ। କାରଣ ପିଜି ଯେଉଁମାନେ ପଢ଼ୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯାଇ ଆମର ପିଲାମାନେ ନେଟ୍ କ୍ୱାଲିଫାଇ ହେଇକିରି ଅଧ୍ୟାପକ ହେଇଗଲାଣି, ୟୁନିଭର୍ସିଟିରେ ପ୍ରଫେସର ହେଇଗଲାଣି, ବହୁତ କିଛି ଜିନିଷରେ ରିସର୍ଚ୍ଚ କରୁଛନ୍ତି ଏବଂ ଦେଶକୁ ଗଢ଼ି ତୋଳିବାରେ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ସାଧାରଣତଃ ସ୍ପେଶାଲାଇଜ ପାଠ ପଢ଼ିଥାନ୍ତି ଏବଂ ଗବେଷଣା ଅନୁସନ୍ଧାନ କରିଥାନ୍ତି। ଯଦି ତୁମେ ସେଥିରୁ ବଞ୍ଚିତ ହେଲ ଜଷ୍ଟ because of ତୁମର ମିଷ୍ଟେକ୍, ତାହେଲେ ତୁମେ ଭାବ ଯେ କେତେ ବଡ଼ ମୂର୍ଖରେ ପରିଗଣିତ ହେଇଯିବ। ଭାବ କେତେ ବଡ଼ ତୁମର ପସ୍ତାବା, ତୁମ ପସ୍ତେଇବା ଗୋଟେ ସିଚୁଏସନ୍ ତୁମ ପାଖକୁ ପଳେଇ ଆସିବ। So you'll feel regret, brother and sister. That's why ଏଇ ଯେଉଁ କମନ୍ ମିଷ୍ଟେକ୍ସ କରୁଛନ୍ତି, ତାହା ମିଷ୍ଟେକ୍ ନ କରିବା ପାଇଁ ଯିଏ ବି ବର୍ତ୍ତମାନ ଗ୍ରାଜୁଏସନ୍ ପଢୁଛି, ଗ୍ରାଜୁଏସନ୍ ପଢ଼ି ଚାଲିଛି ବା ପିଜି ଆଡମିସନର ଆଶା ୟୁନିଭର୍ସିଟି ବା କଲେଜରେ, ତାକୁ ସମସ୍ତଙ୍କୁ ସେୟାର କରନ୍ତୁ, ଜଣାନ୍ତୁ। Understand the point? ଏଇ ଥିଲା କଥା। କମନ୍ ପଏଣ୍ଟ ଆଉ ପ୍ରୋବ୍ଲେମ୍ସ ତାଙ୍କର ମିଷ୍ଟେକ୍ସ ହେଇଥାଏ କେଉଁ ଜିନିଷରେ ନା ସେମାନେ ୱେଟେଜ୍ ବୁଝିପାରନ୍ତି ନାହିଁ, ଭୁଲ ଫିଲ୍ଅପ୍ କରିଥାନ୍ତି ଆଉ ବାରମ୍ବାର ସେମାନେ ଦେଖନ୍ତି ନାହିଁ, ନେଟ୍ କାଫେରେ ଯାଇ ସେମାନେ ଫିଲ୍ଅପ୍ କରୁଛନ୍ତି। These are the problems. ତମେ ସବୁବେଳେ ନେଟ୍ କାଫେରେ ଯେତେବେଳେ ଫିଲ୍ଅପ୍ କରୁଛ, ନେଟ୍ କାଫେରେ ଫିଲ୍ଅପ୍ କରିସାରିଲା ପରେ ତୁମେ ପ୍ରିଭ୍ୟୁଟା ଡାଉନଲୋଡ୍ କର। ପ୍ରିଭ୍ୟୁଟା ଡାଉନଲୋଡ୍ କର, ମାତ୍ର 5 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହଉ ପଛେ। ଡାଉନଲୋଡ୍ କରିସାରି ତାକୁ ପଢ଼। ପଢ଼ି ସାରିକି ତନ ତନ ଦେଖ। ଦେଖିଲା ପରେ ଯାଇ ତମେ ସେଟାକୁ ଫାଇନାଲ କର, ସବମିଟ୍ କର। ଗୋଟେ ଦିନ ମାତ୍ର ଟାଇମ୍ ମିଳିଥାଏ ଏଡିଟ୍ କରିବା ପାଇଁ କାପ୍ଟା। ଯଦି ଚାହୁଁଛ ଏଡିଟ୍ କରିବା ପାଇଁ, ତାର ଦିନ ଓଟିପି ଆସିବ, ଏଡିଟ୍ କରିପାରିବ। ତାପରେ ଏଡିଟ୍ କରିପାରିବନି, ତମ ମିଷ୍ଟେକ୍ଟା ମିଷ୍ଟେକ୍ ହେଇଯିବ। ଫାର୍ଷ୍ଟ ସିଲେକ୍ସନରେ ତୁମେ ଆଡମିସନ୍ ପାଇ ନପାର ଜଷ୍ଟ because of ତୁମର ମିଷ୍ଟେକ୍। ମିଷ୍ଟେକ୍ ହେଲେ ମଧ୍ୟ ପରେ ଏରର କରେକ୍ସନ୍ ହେଇ ଆଡମିସନ୍ ହୁଏ, ବଟ୍ ତୁମର ପସନ୍ଦିଦା କଲେଜ ଆଉ ସବଜେକ୍ଟ ହୁଏତ ସରିଯାଇଥାଇପାରେ। ତା ପାଇଁ ସରକାରୀ ଦାୟୀ ନୁହେଁ। Understand the point? ତ ଆଜିର ତଥ୍ୟ ଥିଲା ଯାହା ନିହାତି ଜାଣିବା ଜରୁରୀ ଆଉ ଯାହା ଚେଞ୍ଜେସ୍ ହେଇଛି, ଯାହା ଜାଣିବା ଥିଲା ଜରୁରୀ, ସବୁ ଜିନିଷ ମୁଁ କହିଦେଲି। ଏଇସବୁ ଜିନିଷ ଆଖି ଆଗରେ ଯଦି ରଖିଥିବ, ତଥ୍ୟ ଯାହା ରଖିଥିବ, ତାହେଲେ କେବେ ତୁମର ଫର୍ମ ଫିଲ୍ଅପ୍ ମିଷ୍ଟେକ୍ ହେବ ନାହିଁ। ବୁଝିହେଲା କି ନାହିଁ? ତେଣୁ ଭାଇ ଭଉଣୀମାନେ, ବାକି ସମସ୍ତଙ୍କୁ ଜଣା ଯାହା ହିଁ ଆବଶ୍ୟକ କରନ୍ତି ଏବଂ ପିଜି ପଢ଼ି ଗୋଟେ ଗୁଡ୍, ଇମାନଦାର, ଭଲ ଟିଚର, ପ୍ରଫେସର, ଲେକ୍ଚର, ଗବେଷଣା ହେଇ ବଡ଼ ଅଫିସର ହେଇ, ପିଜି ପଢ଼ିଲେ କେବଳ ଗବେଷଣା କରିବେ ବୋଲି ମାନେ ନାହିଁ। ବଡ଼ ବଡ଼ ପଦାଧିକାରୀ, ଅଫିସର, ମ୍ୟାନେଜର ଲେଭେଲରେ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ନିୟୋଜିତ ହେଇଥାନ୍ତି। ଓଡ଼ିଶାକୁ ସୁଧାର, ଦେଶକୁ ସୁଧାର। ଏଥି ସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।